ପୋଲିସର ଦମନ ନିର୍ମାଣ ଚାଲିଛି, ଆକୁ କିଭଳି ଭାବରେ ଆପଣ ବିରୋଧ କରୁଛନ୍ତି?
ଆମେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରିବା କରୁଛୁ। ଆକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ଯେତେବେଳେ ନିଜର ଜୀବନ ଜୀବିକା ସବୁକିଛିକୁ ରକ୍ଷା କରିବା ପାଇଁ ଖାଲି ହାତରେ ନିରୀହ ଜନତା ଯାଇକିରି ପୋଲିସର ସାମ୍ନା କରୁଛନ୍ତି, ସେଠି ସରକାର ପ୍ରଶାସନ ଗଣତାନ୍ତ୍ରିକ ମୂଲ୍ୟବୋଧ ଦେଖେଇ ଦେଇ ସେ ଲୋକଙ୍କ ସହିତ ଆଲୋଚନା କରିବା କଥା। ଆଲୋଚନା କରିବା ପରିବର୍ତ୍ତେ ନିରୀହ ଗ୍ରାମବାସୀଙ୍କୁ ଘରେ ପଶି, ଗାଁରେ ପଶି ପିଟି, ମହିଳା, ଶିଶୁ ଏବଂ ଅନ୍ୟାନ୍ୟ ସାଧାରଣ ଲୋକ ତାଙ୍କୁ ବାଡ଼େଇ ଆଜି ଲହୁଲୁହାଣ କରିଛି। ଆନ୍ଦୋଳନର ନେତା 6 ଜଣଙ୍କୁ ଗିରଫ କରିଛି। ଦେବସ୍ୱାଇଁ ଗିରଫ ହୋଇଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱକୁ ନାକଚ କରିଛନ୍ତି। ଏଇଭଳି ଅବସ୍ଥା ଆଜି ହେଇଛି, ଯେପରି କମ୍ପାନୀ ପାଇଁ ପୋଲିସ ଆଜି ଗୁଣ୍ଡା ସାଜିଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଢିଙ୍କିଆ ଗାଁରୁ ତୁରନ୍ତ ପୋଲିସ କ୍ୟାମ୍ପ ହଟାଇ ଦିଆଯାଉ। ଆମେ ଦାବି କରୁଛୁ, ବନ୍ଧୁକ ମୁନରେ ଜମି ଅଧିଗ୍ରହଣ ବନ୍ଦ କରାଯାଉ। ଆମେ ଦାବି କରୁଛୁ, ଢିଙ୍କିଆରେ ସମସ୍ତ ଆହତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଚିକିତ୍ସା ଏବଂ କ୍ଷତିପୂରଣ ପ୍ରଦାନ କରାଯାଉ। ଏବଂ ଆମେ ଦାବି କରୁଛୁ, ଯେଉଁମାନଙ୍କୁ ଗିରଫ କରାଯାଇଛି ଅନ୍ୟାୟ ଭାବେ, ସେ ଅନ୍ୟାୟ ଗିରଫଦାରୀ ବନ୍ଦ କରି ଗାଁରେ ଲୋକଙ୍କୁ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କୁ ଖଲାସ କରାଯାଉ। JSW ପ୍ରକଳ୍ପ ବାତିଲ କରାଯାଉ।
ପୋଲିସ ଏଠି ଡରାଇବା ପାଇଁ ଲୋକଙ୍କ ପାଖରେ ନ ରହୁ, ପୋଲିସ ଲୋକଙ୍କର ସୁରକ୍ଷା ପାଇଁ ରହୁ। କିନ୍ତୁ ପୋଲିସ ଯେଉଁଭଳିଆ ଭାବରେ ଏଠି ଅତ୍ୟାଚାର କରିଛି, ତାକୁ ଇମିଡିଏଟଲି ପୋଲିସ ଏଠୁ ପ୍ରତ୍ୟାହାର ହଉ।
ଦୋଷ କାହାକୁ ଦେବେ? ଦୋଷ କାହାକୁ ଦେବେ? ଏଟା ଗୋଟେ ଘଟଣାରେ ଯେଉଁ ଅନେକ ଲୋକ ମାଡ଼ ହେଇଛି, ଅନେକ ଲୋକ ଏପର୍ଯ୍ୟନ୍ତ ଶୀତ କାକରେ ଅଖିଆ ପିଆ ବାହାରେ ଲୁଚିଛନ୍ତି, ଦୋଷ କାହାକୁ ଦେବେ?
ରାଜ୍ୟ ସରକାର ଆ ଉପରେ ଗୋଟେ ତଦନ୍ତ କମିଟି କରୁ ଏବଂ ତଦନ୍ତ କରି ଦେଖାଯାଉ ଯେ ଲୋକମାନେ ଭୁଲ କରିଥିଲେ ନା ପୋଲିସ ଭୁଲ କରିଛି।
ଆପଣ କ'ଣ ହୃଦବୋଧ କରୁଛନ୍ତି ଆଜି ପରିଦର୍ଶନ ପରେ?
ଆଜି ପରିଦର୍ଶନ କଲା ପରେ ମୁଁ ଦେଖୁଛି ନିରୀହ ଲୋକମାନେ ମାଡ଼ ଖାଇଛନ୍ତି। ଜଣେ 70 ବର୍ଷର ବୁଢ଼ା, ଜଣେ 80 ବର୍ଷର ବୁଢ଼ା, ଗୋଟେ 15 ବର୍ଷର ଛୁଆ, ଏମାନେ ପୋଲିସ ହାତରେ ମାଡ଼ ଖାଇବା ଏଇଟା ଗ୍ରହଣୀୟ ନୁହଁ। ଇଏ ସମାଜରେ ଆକୁ ଗ୍ରହଣ କରାଯିବ ନାହିଁ ଏବଂ ଆମେ ମଧ୍ୟ ଆକୁ ଗ୍ରହଣ କରୁନାହୁଁ।
ଅଫିସରଙ୍କ ସଂଗଠନ ଆ ଉପରେ କ'ଣ କରିବ?
ନିଶ୍ଚିତ ଆମେ ପ୍ରଶାସନ ସହିତ ଆଲୋଚନା କରିବୁ, ଯେତେ ଶୀଘ୍ର ଏଠୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ପ୍ରଥମ।